ଫାଷ୍ଟଏଡ଼୍ ହେଉଛି ଆକ୍ଚୁଆଲି, ବହୁତ ଜଣଙ୍କର ଧାରଣା ଫାଷ୍ଟଏଡ଼୍ ହେଉଛି ପ୍ରାଥମିକ ଚିକିତ୍ସା, କିନ୍ତୁ ଆକ୍ଚୁଆଲି ଫାଷ୍ଟଏଡ଼୍ଟା ପ୍ରାଥମିକ ଚିକିତ୍ସା ନୁହଁ, ଏଇଟା ପ୍ରଥମ ସାହାଯ୍ୟ। ଯେମିତି ଗୋଟେ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ କହିବାକୁ ଚାହୁଁଛି, ଧରାଯାଉ ଗୋଟେ ଲୋକଟେ ବୁଡ଼ି ଯାଉଛି ପାଣିରେ, ତାକୁ ହଠାତ୍ ଉପରକୁ ଆସିଲା ବେଳକୁ ତା'ର ହାର୍ଟ ଚାଲୁନି, ତାକୁ ଆମେ CPR ଥ୍ରୁରେ ତାକୁ ରିକୁପ୍ କରିବାକୁ ଚେଷ୍ଟା କରିବା, ସେଇଟାକୁ ଆମେ ଫାଷ୍ଟଏଡ଼୍ କହିବା। କିନ୍ତୁ ଗୋଟେ ଧରାଯାଉ ଗୋଟେ ଲୋକ ଡାଇବେଟିସ୍ରେ ପୀଡ଼ିତ ଅଛି କି ବ୍ଲଡ଼ ପ୍ରେସରରେ ପୀଡ଼ିତ ଅଛି, ତାକୁ ଆମେ ଫାଷ୍ଟଏଡ଼୍ ସେଇଠି ଦେବାନି, ଏଠି ଚିକିତ୍ସା, କିନ୍ତୁ ଏଇଟା ପ୍ରଥମ ସାହାଯ୍ୟ। ଆଉ ସେଇଟା ଯେଉଁ ଟାଇମ୍ରେ ପହଞ୍ଚିବା ଦରକାର, ସେଇ ଟାଇମ୍ରେ ଯଦି ନ ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଆପଣ ଯଦି ତାକୁ ଫାଷ୍ଟଏଡ଼୍ ଦେଲେ ସେ ଇମିଡ଼ିଏଟଲି ରିକଭରି କରିପାରେ, ସେ ଇମିଡ଼ିଏଟଲି ବଞ୍ଚି ଯାଇପାରେ। କିନ୍ତୁ ତାକୁ ଯଦି ଆହୁରି ଡେରି ହେଇଗଲା, ଅଧଘଣ୍ଟା ଘଣ୍ଟାଟେ, ତାପରେ ନେଇକି ଆପଣ ଚିନ୍ତା କଲେ, ମୃତ ଲୋକକୁ କେହି ବି ଜୀବିତ କରିପାରିବେନି, ସେଠି ଫାଷ୍ଟଏଡ଼୍ର କିଛି ଆବଶ୍ୟକତା ନାହିଁ। ଆକ୍ଚୁଆଲି ଫାଷ୍ଟଏଡ଼୍ ବକ୍ସରେ ଗୋଟେ ସ୍ପିରିଟ୍ ଆଉ ତୁଳା ଗୋଟେ ନିହାତି ରହିବା ଦରକାର। ଧରାଯାଉ ଭଗବାନ ନ କରନ୍ତୁ ସେ ବସ୍ଟି ଓଲଟିଗଲା, କାହାର ଖଣ୍ଡିଆ ଖାବରା ହେଇଗଲା କି କ'ଣ ହେଇଗଲା, ସେମାନେ ସେଠୁ ଇମିଡ଼ିଏଟଲି ଫାଷ୍ଟଏଡ଼୍ ପାଇପାରିବେ ନାହିଁ। ସେମାନେ କ'ଣ କରିବେ? ଦୌଡ଼ିକି ଯିବେ ପାଖ ହସ୍ପିଟାଲକୁ ଯିବେ। ହସ୍ପିଟାଲ ଗଲାବେଳକୁ ଆହୁରି ଟାଇମ୍ ଟେକିଂ। ସେଠି ଗଲାବେଳକୁ ଧର ଯେଉଁ 2-3 ଘଣ୍ଟା ପରେ ପହଞ୍ଚିଲେ, କ'ଣ ହୁଏ, ଆମର ଏ ବଡ଼ିରେ ଯେଉଁ ସ୍କିନ୍ ଅଛି, ଏଇଟା ଗୋଟେ ଅଖଣ୍ଡ ଆମର ଗୋଟେ ଢାଲ ଭଳିଆ। ଯେମିତି ଆମେ ବଢ଼ି ବଢ଼ି 140 କୋଟି ହେଲାଣି, ସେମିତି କୋଟି କୋଟି ହେଇଗଲେଣି ଆମର ଜୀବାଣୁ ଭୂତାଣୁ ସମସ୍ତେ। ସେମାନେ ଆମକୁ କିଛି କରିପାରୁନାହାନ୍ତି। ତା'ର କାରଣ ହେଉଛି ଆମର ଏଇ ସ୍କିନ୍। ସେଥିପାଇଁ ଦେଖିଥିବେ କରୋନାରେ ଆମେ କେବଳ ମୁହଁ ବନ୍ଦ କରିଦେଲେ, କାରଣ ତାପରେ ଆଉ ଯିବାକୁ ତାଙ୍କର କିଛି ବାଟ ନାହିଁ। ହାତ ବାଟେ କାଳେ ଯିବେ, ହାତ ଆମେ ସାନିଟାଇଜ୍ କରୁଥିଲେ, ତା ଭିତରେ କିଛି ଯାଇପାରୁନଥିଲେ। ସୋ ଆମର ସେଇଟା ଅଟକିକି ରହିଛି। କିନ୍ତୁ ଧର ଯେଉଁ ଖଣ୍ଡିଆଟେ ହେଇଗଲା, ଖଣ୍ଡିଆଟେ ହେଇଗଲା ପରେ ଏଇଠି ଯେଉଁ ଖଣ୍ଡିଆଟା ହେଲା, ତା ଭିତରେ ଶହ ଶହ ଭୂତାଣୁ, ହଜାର ହଜାର ଜୀବାଣୁ, ସେମାନେ ଆସିକି ସେମାନେ ଭିତରୁ ଭିତରୁ ପଶିଯିବେ ଏବଂ ଦେହ ଭିତରକୁ ସେମାନେ ଯାଇକି ଇନଫେକ୍ସନ୍ ଷ୍ଟାର୍ଟ କରିଦେବେ। ଯେମିତି ସ୍ପିରିଟ୍ ତୁଳା କ'ଣ ହେବ, ଧରାଯାଉ ଏଇଠି ଖଣ୍ଡିଆଟେ ହେଇଗଲା, ସାଙ୍ଗେ ସାଙ୍ଗେ ଆପଣ ସ୍ପିରିଟ୍ ତୁଳାରେ ତାକୁ ପୋଛିଦେଲେ, କ'ଣ ହେବ? ଯେଉଁଗୁଡ଼ା ତା ଭିତରେ ସସ୍ପେଣ୍ଡେଡ଼ ପାର୍ଟିକଲ୍ସ ଥିଲା ସେଗୁଡ଼ା ସଫା ହେଲା, ତା ଭିତରେ ଯେଉଁ ଜୀବାଣୁ ଆସି ବସିଥିଲେ ସିଏ ସବୁ ମରିଗଲେ। ଏବଂ ଯେହେତୁ ସେଇଟା ସ୍ପିରିଟ୍ ତୁଳା ଲାଗିଛି, ଯେଉଁମାନେ ବାହାରୁ ଆସୁଛନ୍ତି ଜୀବାଣୁ, ସେମାନେ ଆଉ ତା ଭିତରେ ବେଶୀ ମାନେ ଇନଫେଷ୍ଟେସନ୍ କରିପାରିବେନି। ଏବଂ ଯେହେତୁ ସ୍ପିରିଟ୍ଟା ଜଲ୍ଦି ଶୁଖିଯିବ ପୁଣି, ଏଣୁ ଯେଉଁଗୁଡ଼ା ଥିବେ ଯେତେବେଳେ ଡ୍ରାଇ ହେଇଯିବ ସେଗୁଡ଼ା ଆହୁରି ଜଲ୍ଦି ମରିଯିବେ। ସୋ ସେଇଥିପାଇଁ ଆମେ ହାତ ଗୁଡ଼ାକୁ ଆମେ ସାନିଟାଇଜରରେ ଆମେ କରୁଥିଲୁ, କାରଣ ସେତେବେଳେ ଶୁଖିଯାଏ। ସୋ ଆପଣଙ୍କ ଭୂତାଣୁ ହେଲା, ଜୀବାଣୁ ହେଲା, ସେଗୁଡ଼ା ସର୍ଭାଇଭ୍ କରିପାରନ୍ତିନି। କିନ୍ତୁ କ'ଣ ହୁଏ, ଆପଣ ଯଦି 4 ଘଣ୍ଟା ପରେ, ସେଇ ଯେଉଁ ବସ୍ର କଥା କହୁଥିଲି, ସେ 4 ଘଣ୍ଟା ପରେ ଯାଇକି ହସ୍ପିଟାଲରେ ପହଞ୍ଚିଲେ, ସେତେବେଳକୁ ଅଲରେଡ଼ି ଇନଫେଷ୍ଟେଡ଼ ହେଇଯାଇଥାଏ, ଅଲରେଡ଼ି ତା ଭିତରକୁ ବ୍ୟାକ୍ଟେରିଆ ପଶିଯାଇଥାନ୍ତି। ତାପରେ ଆମେ ଠିକ୍ ଅଛି, ସ୍ପିରିଟ୍ ତୁଳାର କିଛି ୟୁଟିଲାଇଜେସନ୍ ଅଛି, କିନ୍ତୁ ସେତେ ଆଉ ଫାଇଦା ହେବ ନାହିଁ। ଆମେ ଯଦି ଇମିଡ଼ିଏଟଲି ଫାଷ୍ଟଏଡ଼୍ ମାନେ ଇମିଡ଼ିଏଟଲି ଆମେ ଯଦି ସ୍ପିରିଟ୍ ଆଉ ତୁଳାକୁ ଆଣିକି ସେଠି ପୋଛି ଦେଇପାରିବା, ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ଆମ ଭିତରକୁ ବ୍ୟାକ୍ଟେରିଆ ପଶିବା କି ବ୍ୟାକ୍ଟେରିଆ ଇନଫେଷ୍ଟେସନ୍ ହେବା, ଇନଫେକ୍ସନ୍ ହେବା, ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ସୋ ସବୁ ଜାଗାରେ ଆପଣ ଗୋଟେ ଫାଷ୍ଟଏଡ଼୍ ବକ୍ସ ରଖିବା ଦରକାର, ଯେଉଁଥିରେ ସ୍ପିରିଟ୍, ତୁଳା, କିଛି ବର୍ନ କ୍ରିମ୍, କିଛି ଆପଣଙ୍କର ଯେମିତି ଦେଖନ୍ତୁ, କେଉଁଠି ଗୋଟେ ବର୍ନ ହେଇଗଲେ ଆମେ ଘରେ ଦୌଡ଼ି ଯାଉଛେ, ପେଷ୍ଟ ଲଗେଇ ଦେଉଛେ। ତାର କାରଣ କ'ଣ? ପେଷ୍ଟ ଆମ ଘରେ ଆଭେଲେବୁଲ୍, କାରଣ ଆମେ ଦାନ୍ତ ଘଷୁଛେ। କିନ୍ତୁ ଗୋଟେ ବର୍ନର କ୍ରିମ୍ ଆମ ପାଖରେ ଆଭେଲେବୁଲ୍ ନାହିଁ, କାରଣ ଆମେ ଫାଷ୍ଟଏଡ଼୍ ବକ୍ସ ମେଣ୍ଟେନ୍ କରିନେ। ଯଦି ଆମେ ସେଇଟା ମେଣ୍ଟେନ୍ କରିଥାନ୍ତେ, ଆମେ ସେଦିନ ଲଗେଇ ପାରିଥାନ୍ତେ। ଆପଣ ଦେଖିଥିବେ ଗୋଟେ ଛୋଟ କଟି ଯାଉଛି, ଆମେ ସାଙ୍ଗେ ସାଙ୍ଗେ ତାକୁ କ'ଣ କରୁଛେ, ଖୋଜୁଛେ, ଏଠି ସେଠି କ'ଣ କପଡ଼ା ଲଗେଇ ଦେଉଛେ, କାଗଜ ଲଗେଇ ଦେଉଛେ, ନହେଲେ କିଛି ନହେଲେ ଆମେ ନେଲ୍ ପଲିସ୍ ଆଣିକି ତାକୁ ଲଗେଇ ଦେଉଛେ। କାହିଁ ନେଲ୍ ପଲିସ୍ ଲଗାଉଛେ? କାରଣ ତାର ଦେହରେ ସ୍ପିରିଟ୍ ଅଛି। କିନ୍ତୁ ଆମେ ସ୍ପିରିଟ୍ ଆଉ ତୁଳା ଗୋଟେ ରଖିଥାନ୍ତେ, ତାହେଲେ ଆମର ସେଇଟା ଦରକାର ପଡ଼ନ୍ତି ନାହିଁ। ଏଣୁ ଆମେ ଗୋଟେ ବର୍ନ କ୍ରିମ୍, ଗୋଟେ ସ୍ପିରିଟ୍ ତୁଳା, ଗୋଟେ ଗଜ୍ କପଡ଼ା, ଏଗୁଡ଼ା ସବୁ ରଖିବା ନିହାତି ଜରୁରୀ ଗୋଟେ ଆମ ଫାଷ୍ଟଏଡ଼୍ ହିସାବରେ। ଗୋଟେ ଧରାଯାଉ ସୋଡ଼ିୟମ୍ ଫୁସିଡେଟ୍ର ସ୍ପ୍ରେ, ଆପଣଙ୍କର ଗୋଟେ ଖଣ୍ଡିଆ ହେଇଗଲା, ତାକୁ ସ୍ପ୍ରେ କରିଦେଲେ ସେଇଟା ଡ୍ରାଇ ବି ରଖିବ ଏବଂ ଆଣ୍ଟିବାୟୋଟିକ୍ସ କାମ ଦେବ, ସେଇଟା ଜଲ୍ଦି ଭଲ ହେଇଯାଇପାରିବ। ସୋ ସେଇଟା ଗୋଟେ ରଖିବା କଥା। ଏମିତି ବହୁତ କିଛି ଜିନିଷ ଆମେ ଗୋଟେ ଫାଷ୍ଟଏଡ଼୍ ବକ୍ସ ମେଣ୍ଟେନ୍ କରିକି ଯଦି ରଖିବା, ଆମେ ଇମିଡ଼ିଏଟଲି ତା ଦେହରୁ ଲାଭ ପାଇପାରିବା।